ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ବିଏମ୍ସି ଅଧୀନସ୍ଥ ପିଏମ ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 3 ମଞ୍ଚେଶ୍ୱର ପ୍ରଗତି ବିହାରଠାରେ ସଭାପତି ଡକ୍ଟର ଏ.କେ. ମିଶ୍ର ପ୍ରିନ୍ସିପାଲଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର ସିଭିଲ ଡିଫେନ୍ସ ଅନୁଷ୍ଠାନ ପକ୍ଷରୁ ଦୁର୍ଘଟଣା ଜନିତ ରକ୍ଷା ନିମନ୍ତେ ଏକ ପ୍ରଶିକ୍ଷଣ ଅଭ୍ୟାସ ସଚେତନତା ଶିବିର ବିଦ୍ୟାଳୟ ପରିସରରେ ଥିବା ଏମ୍ପି ହଲ୍ଠାରେ ଶାନ୍ତି ଶୃଙ୍ଖଳାର ସହ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରିନ୍ସିପାଲ ଡକ୍ଟର ଏ.କେ. ମିଶ୍ର ଆୟୋଜିତ ଉକ୍ତ ପ୍ରଶିକ୍ଷଣ ଅଭ୍ୟାସ ଶିବିରରେ ବିଦ୍ୟାଳୟର ପ୍ରାୟ 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇ ଘର ପଡ଼ି, ସଡ଼କ ଦୁର୍ଘଟଣା, ବନ୍ୟା ବିପନ୍ନଙ୍କ ବିପଦ ବେଳେ କେଉଁଭଳି ଭାବେ ନିରାପଦରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇପାରିବ, ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ପ୍ରଶିକ୍ଷଣ ଅଭ୍ୟାସ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ସିଭିଲ ଡିଫେନ୍ସ ଅନୁଷ୍ଠାନର ପ୍ରାୟ 15 ଜଣ ମହିଳା ଓ ପୁରୁଷ ପ୍ରଶିକ୍ଷଣ ଅଧିକାରୀ ଯୋଗଦେଇ ଉକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପ୍ରଶିକ୍ଷଣ ଅଭ୍ୟାସ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ସୁବ୍ରତ କୁମାର ବଳିୟାର ସିଂ କେଭି 3 ମଞ୍ଚ ସଞ୍ଚାଳନ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ ମନରେ ସହଯୋଗ କରିଥିଲେ।
लेकिन उसके लिए एक कंडीशन है। उसके लिए एक कंडीशन ये है कि कल तक आपके पेरेंट्स का डीएल, ड्राइविंग लाइसेंस, कोई भी पेरेंट्स, फादर या मदर हो, उनका ड्राइविंग लाइसेंस का कॉपी ला के आपका क्लास टीचर को देंगे। जितने बच्चे ले पाएंगे, ये दे पाएंगे, उनका लिस्ट कल ही हम फॉरवर्ड करेंगे। और सिविल डिफेंस के तरफ से रोड सेफ्टी वीक के तहत सभी को एक एक हेलमेट दिया जाएगा। तब बच्चे, एक thank you clap बनता है ना? Yes, thank you clap, go.
ମୋ ନାଁ ଜ୍ୟୋତିରଞ୍ଜନ ମହାପାତ୍ର। ମୋ ଭୁବନେଶ୍ୱର ସିଭିଲ ଡିଫେନ୍ସ ତରଫରୁ ଏଠି ଆମେ କେବି ନମ୍ବର 3ରେ ଡେମନଷ୍ଟ୍ରେସନ ପ୍ରୋଗ୍ରାମ କରାଯାଇଥିଲା। ଯଦି ଯୁଦ୍ଧ ପରିସ୍ଥିତି ହୁଏ ବା କୌଣସି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ହୁଏ, ବିଲ୍ଡିଂ କୋଲାପ୍ସ ହୁଏ ବା ନିଆଁ ଲାଗେ, ତାହେଲେ ସେହି ସମୟରେ ସାଧାରଣ ନାଗରିକ ହିସାବରେ ପିଲାମାନେ କ'ଣ କ'ଣ କରିପାରିବେ ବା ପିଲାମାନେ କ'ଣ ସହଯୋଗ କରିପାରିବେ, ତାର ଆମେ ଡେମନଷ୍ଟ୍ରେସନ କରିଥିଲୁ। ତ ଏଥିରେ ମୁଖ୍ୟତଃ ବିଲ୍ଡିଂ କୋଲାପ୍ସ କଲେ ସେଠୁ କେମିତି ଇଭାକୁଏଟ୍ ହେବେ, ସ୍କୁଲ ଚାଲିଛି, ହଠାତ୍ ଯଦି ବିଲ୍ଡିଂ ଭୁଶୁଡ଼ି ପଡ଼ିଲା ଭୂମିକମ୍ପ ହେଇକିରି, ବମ୍ବାର୍ଡମେଣ୍ଟ ହେଇକିରି, ତାହେଲେ ସେଠୁ କେମିତି ବାହାରକୁ ବାହାରି ପାରିବେ, ଇଭାକୁଏଟ୍ ହେବେ। ତା ସହିତ ଯଦି ନିଆଁ ଲାଗିଲା, ନିଆଁକୁ କେମିତି ଲିଭାଇବେ, ଯଦି ଲୋକ କିଏ ଉପରୁ ଫସି ଯାଇଛି, ତାଙ୍କୁ କେମିତି ଉଦ୍ଧାର କରିବେ, ଆରି ଉପରେ ଆମେ ଡେମନଷ୍ଟ୍ରେସନ କରାଯାଇଥିଲା। ଏବଂ ଏଥିରେ ମୋ ଟିମ୍ର ଆମର 17 ଜଣ ଥିଲେ ଏବଂ ପ୍ରାୟ 1500 ପିଲା ଏ ସ୍କୁଲର ସମସ୍ତେ ଡେମନଷ୍ଟ୍ରେସନରେ ଭାଗ ନେଲେ ଏବଂ ସମସ୍ତେ ଶିଖିଲେ ଏଥିରୁ।
Yes.
गया, ब्लीडिंग हो गया, अनकॉन्शियस हो गया और किसी को एक जगह से दूसरा जगह शिफ्ट करना है, हमारे जो फर्स्ट एड सेंटर है स्कूल में से जो जेंट्स, जो बच्चे हैं, बॉयज हैं, वो 10 जन आएंगे, यहाँ पे प्रैक्टिस करेंगे। गर्ल्स में भी 10 जन आएंगे, प्रैक्टिस करेंगे। जो हम लोग डेमो देंगे और आप लोग उसको प्रैक्टिस करेंगे और सीखेंगे कैसे एक अनकॉन्शियस कैजुअलिटी को रेस्क्यू करना है, कैसे ट्रांसपोर्ट करना है एक जगह से दूसरी जगह, क्या क्या मेथड है, तो उसके बारे में सीखेंगे। तो इसलिए मैं बुलाता हूं, हमारे पास जो है दीपक गिरी, जो एक सबसे बढ़िया ट्रेनर है, वो प्रेसिडेंट मेडल, जो सर्विस का प्रेसिडेंट ऑफ इंडिया उनको मेडल दिए हैं, तो मैं उनको बुलाना।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।